ନିଖୋଜ ନାବାଳିକାଙ୍କର ମୃତଦେହ ଉଦ୍ଧାର ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରୁ ନିଖୋଜ ନାବାଳିକାଙ୍କର ମୃତଦେହ ଉଦ୍ଧାର ହୋଇଛି। ସୁନ୍ଦରକୋଇଲି ଗାଁର ଏକ ପୋଖରୀ ହୁଡ଼ାରୁ ନାବାଳିକାଙ୍କର ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ସୁନ୍ଦରକୋଇଲି ଗାଁର ଜଣେ 7 ବର୍ଷର ନାବାଳିକା ଶୁକ୍ରବାରଠାରୁ ନିଖୋଜ ଥିଲେ। ଖୋଜାଖୋଜି କରି ନ ପାଇବାରୁ ଗତକାଲି ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ମୃତଦେହ ଜବତ କରିବା ସହିତ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଅଜିତ, କିଭଳି ପରିସ୍ଥିତିରେ ମୃତଦେହ ଉଦ୍ଧାର ହୋଇଛି, ପୁରା ସୂଚନା କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁନ୍ଦରକୋଲି ଗ୍ରାମର ବଳରାମ ପାତ୍ରଙ୍କର 7 ବର୍ଷର ନାବାଳିକା ଝିଅ ବିଷ୍ଣୁପ୍ରିୟା ଗତ ଶୁକ୍ରବାର ଦିନ ନିଖୋଜ ଥିଲେ। ନିଖୋଜ ପରେ ଗତକାଲି ବାଲିଆପାଳ ଥାନାରେ ଏତଲା ଦାୟର ହେଇଥିଲା। ଏତଲା ଦାୟର ମୂଳେ ପୋଲିସ ଯାଇ ତା ଘରକୁ ଛାନଭିନ କରିଥିଲା। ଛାନଭିନ କରିବା ପରେ ଆଜି ଯାଉ ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ ଗୋଟେ ପୋଖରୀ ହୁଡ଼ାରୁ ତାର ମୃତଦେହ ଉଦ୍ଧାର କରାଯାଇଛି, ଯାହାକୁ ଲୋକେ ବର୍ତ୍ତମାନ ତାକୁ ହତ୍ୟା ବୋଲି ଏକ ହତ୍ୟା ବୋଲି ସନ୍ଦେହ କରାଯାଉଛି ଏବଂ ଏହି ହତ୍ୟାରେ ଜଣକୁ ବାଲିଆପାଳ ପୋଲିସ ଜଣକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ଏ ପିଲା ଯେହେତୁ 3 ଦିନ ଧରି ନିଖୋଜ ଥିଲା, ସେଥିପାଇଁ ତାର ଜଣେ ସମ୍ପର୍କୀୟ, ଯାହା ଆମ ପାଖରେ ସୂଚନା ଅଛି, ସମ୍ପର୍କୀୟ ମାମୁକୁ ତାକୁ ଅଟକ ରଖାଯାଇ ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି।
ଅଜିତ, ମୃତଦେହ ଉଦ୍ଧାର ପରେ ମୃତଦେହରୁ କିଛି ଜଣାପଡୁଛି କି? ପ୍ରକୃତରେ ସେଭଳି କୌଣସି କ୍ଷତଚିହ୍ନ ରହିଛି କି? ପୋଲିସ କ'ଣ କହୁଛି?
ଆମେ ପୋଲିସ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ। ଯେହେତୁ ପୋଲିସ କହୁଛି ଆମ ତଦନ୍ତ ବର୍ତ୍ତମାନ ଚାଲିଛି, ଆମେ ତଦନ୍ତ ସରିଲା ପରେ ଆମେ ସଠିକ ତଥ୍ୟ ଦେଇପାରିବା, କାରଣ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଆମେ ସଠିକ ତଥ୍ୟ ଦେଇପାରିବା। କାରଣ ଆମ ପାଖରେ ଯେଉଁ ଫଟୋରୁ ଯାହା ସୂଚନା ମିଳୁଛି, ତା ଦେହରେ କ୍ଷତ ବିକ୍ଷତ ମଧ୍ୟ କିଛି ଅଛି ଏବଂ ତାକୁ ହତ୍ୟା କରାଯାଇଥିବା ମଧ୍ୟ ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି।
ମୃତଦେହ କିଭଳି କ'ଣ ମିଳିଲା? ସ୍ଥାନୀୟ ଲୋକେ ସୂଚନା ଦେଲେ ନା ପୋଲିସ ଯାଞ୍ଚ ବେଳେ ହିଁ ଜଣାପଡ଼ିଲା ମୃତଦେହ ପୋଖରୀ ହୁଡ଼ାରେ ପଡ଼ିଛି ବୋଲି?
ଯେତେବେଳେ ଗତକାଲି ଥାନାରେ ମାମଲା 245/18 ଗୋଟେ ମାମଲା ରୁଜୁ ହେଇଥିଲା। ମାମଲା ରୁଜୁ ହେଇଥିଲା ପରେ ଗତକାଲି ରାତିରେ ପୋଲିସ ତାଙ୍କ ଗାଁରେ ଛାନଭିନ କରୁଥିଲା। ଛାନଭିନ କରିବା ସମୟରେ ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ପୋଖରୀ ହୁଡ଼ାରୁ ତାର ମୃତଦେହକୁ ଉଦ୍ଧାର କରିଛି। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି ଯେ 2 ପ୍ଲାଟୁନ ପୋଲିସ ମଧ୍ୟ ସେ ଗାଁରେ ମୁତୟନ କରାଯାଇଛି, କାରଣ ଗାଁରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। କାରଣ ଯୋଉ ହତ୍ୟା ସନ୍ଦେହରେ ଯୋଉ ଯୁବକକୁ ଅଟକ ରଖାଯାଇଛି, ସେଥିପାଇଁ ପୋଲିସର ସେ ଗାଁରେ ମଧ୍ୟ ଉତ୍ତେଜନା ଲାଗି ରହିଛି ଏବଂ 2 ପ୍ଲାଟୁନ ପୋଲିସ ମଧ୍ୟ ସେଠି ମୁତୟନ ଅଛି ଏବଂ ପୋଖରୀ ହୁଡ଼ାରୁ ଯୋଉ ନାବାଳିକାର ଶବଟି ମିଳିଛି, ବର୍ତ୍ତମାନ ପୋଲିସ ତାକୁ ତଦନ୍ତ ପାଇଁ ଜାରି ରଖିଛି।
ସ୍ଥାନୀୟ ଲୋକେ ଏ ବାବଦରେ କ'ଣ କହୁଛନ୍ତି ଏବଂ ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି? ଏ ଘଟଣା ଯେତେବେଳେ ଘଟିଥିଲା ଏବଂ ବର୍ତ୍ତମାନ ମୃତଦେହ ମଧ୍ୟ ମିଳିଛି, କାହା କାହା ଉପରେ ସେମାନଙ୍କର ସନ୍ଦେହ ମଧ୍ୟ ଅଛି, ପ୍ରତିକ୍ରିୟା କ'ଣ ରହୁଛି ସ୍ଥାନୀୟ ଲୋକଙ୍କର?
ସ୍ଥାନୀୟ ଲୋକମାନେ ଯେ କଥା ଆମେ କହିବା ପାଇଁ ଚାହିଁବା ଯେ ସ୍ଥାନୀୟ ଲୋକ ବର୍ତ୍ତମାନ ସେ ପିଲାଟି ତାଙ୍କ ମାମୁଁ ଘରେ ରହି ପାଠ ପଢୁଥିଲା, କାରଣ ମାମୁଁ ଘର ଏବଂ ତାଙ୍କ ମା ବାପାଙ୍କ ଘର ମାନେ ଅଳ୍ପ ଦୂରରେ ହେଇଥିବାରୁ ସେ ମାମୁଁ ଘରେ ରହି ପାଠ ପଢୁଥିଲା ଏବଂ ତାଙ୍କର ଯୋଉ ସମ୍ପର୍କୀୟ ମାମୁଁ ସମ୍ପର୍କୀୟ ଜଣକୁ ତାକୁ ସନ୍ଦେହ କରାଯାଇଛି ଏବଂ ସନ୍ଦେହ ବଳରେ ମଧ୍ୟ ପୋଲିସ ତାକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଓକେ, ବର୍ତ୍ତମାନ ଅଜିତ, ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ଯାଇଛି ଏବଂ ପୋଲିସ ରିପୋର୍ଟ ପରେ ଦେବ।
ବର୍ତ୍ତମାନ ପୋଲିସ ପୋଖରୀ ହୁଡ଼ାରେ ଅଛି। ପୋଲିସ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ତାର ଆବଶ୍ୟକ ସାମଗ୍ରୀ ଯୋଗାଡ଼ କରୁଛି ଏବଂ ପୋଲିସ ଘଟଣାସ୍ଥଳରେ ମୁତୟନ ଅଛି। ପୋଷ୍ଟମର୍ଟମ ପରେ ହିଁ ପୋଲିସ ତାର ସଠିକ ତଥ୍ୟ ଦେଇପାରିବ ବୋଲି ଆମକୁ ସୂଚନା ଦେଇଛନ୍ତି। କାରଣ ସେମାନେ ଯେହେତୁ ଗ୍ରାମରେ ଉତ୍ତେଜନା ଅଛି, ପୋଲିସ ବର୍ତ୍ତମାନ ମୁହଁ ଖୋଲିବା ପାଇଁ ନାରାଜ। ତାଙ୍କୁ SDPO ଆସିଲେ ହିଁ ସେମାନେ ମୁହଁ ଖୋଲିବେ ବୋଲି ଆମକୁ କହିଛନ୍ତି।
ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଏ ଘଟଣା ଯଦି ଘଟିଥିଲା ଏବଂ ତାପରେ ବର୍ତ୍ତମାନ ମୃତଦେହ ମଧ୍ୟ ମିଳିଛି, ଅଭିଯୋଗ କ'ଣ ରହୁଛି ପରିବାର ଲୋକଙ୍କର?
ପରିବାର ଲୋକ ସେମାନେ କହୁଛନ୍ତି ଯେ ଆମ ଝିଅ ତ ଆମେ ଯେତେବେଳେ ଆମେ ରିଲେସନ ଘରକୁ ଯାଇଥିଲୁ, ଆମ ଝିଅ ଘରେ ଥିଲା, ଆମେ ତ ଜାଣିନୁ, ସେ ତ ନିଖୋଜ ଥିଲା, ଆମେ ଥାନାରେ ଏତଲା ଦେଇଛୁ, କିନ୍ତୁ ଏଭଳି ଯେଉଁ ହତ୍ୟା ହେଇଛି କି ସେ ନିଜେ ମରିଛି, ସେଭଳି ଭାବରେ ସେମାନେ କିଛି ମୁହଁ ଖୋଲୁନାହାନ୍ତି। କାରଣ କାନ୍ଦ ବୋବାଳିରେ ତାଙ୍କ ପରିବାର ଫାଟି ପଡୁଛି ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟ ଶୋକର ମଧ୍ୟ ଛାୟା ହେଇଯାଇଛି। ବର୍ତ୍ତମାନ ଆମେ ତାଙ୍କ ପରିବାର ପାଖକୁ ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ବାପା ମାଙ୍କ ପାଖରୁ ନେବା ପାଇଁ, କିନ୍ତୁ ସେ ଯେହେତୁ ମାନେ ମୁହଁ ଖୋଲୁନାହାନ୍ତି ବର୍ତ୍ତମାନ।
ଅଜିତ, ଘଟଣାରେ ଜଣକୁ ଅଟକ ରଖି ମଧ୍ୟ ପୋଲିସ ପଚରାଉଚରା କରୁଛି, ସେ ବ୍ୟକ୍ତି ଜଣକ କିଏ ଏବଂ ସେ ସ୍ଥାନୀୟ ସେଇ ଗାଁର କି?
ଯାହା ଜଣାପଡୁଛି ସେଇ ଗାଁର ଏବଂ ସମ୍ପର୍କୀୟ ମାମୁଁ ସମ୍ପର୍କୀୟ ହୁଅନ୍ତି। ସେଇ ମାମୁଁ ସମ୍ପର୍କୀୟ ତାଙ୍କ ସହିତ ସେ ତାକୁ ବୁଲିବା ପାଇଁ ନେଇ ଯାଉଥିଲେ, ତାକୁ ସହିତ କଥାବାର୍ତ୍ତା କରୁଥିଲେ, ଲୋକମାନେ କିଛି କହିଥିବା ଆମ ପାଖରେ ଯାହା ସୂଚନା ଅଛି। ମାତ୍ର ତାକୁ ସନ୍ଦେହ କରାଯାଉନଥିଲା, କାରଣ ଇଏ ନାବାଳିକାର ବୟସ ହଉଛି 7 ବର୍ଷ ଏବଂ ସେ ଲୋକର ବୟସ ଅଧିକ ହେଇଥିବ, ତାକୁ କୌଣସି ସନ୍ଦେହ କରାଯାଉନଥିଲା। କିନ୍ତୁ ପୋଲିସ ଯାହା ସୂଚନା ଦେଉଛି ଯେ ଆମେ ତାକୁ ସନ୍ଦେହରେ ଅଟକ ରଖୁଛୁ, ଅଧିକ ତଦନ୍ତ ପରେ ହିଁ ଆମେ ତାକୁ କହିପାରିବା ଏ ଘଟଣାର ସତ୍ୟାସତ୍ୟ ମାନେ ଜଣାପଡିବ।
ତ ମୃତଦେହ ଜବତ ହୋଇଛି ଏବଂ ବର୍ତ୍ତମାନ ମିଳିବା ପରେ ପୋଷ୍ଟମର୍ଟମ କରାଯାଉଛି, ଏହାପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଜିତ। ଆମ ପ୍ରତିନିଧି ଅଜିତ ଦାସ, ଜଳେଶ୍ୱର ପ୍ରତିନିଧି, ଅଧିକ ଏ ବାବଦରେ ସୂଚନା ଦେଉଥିଲେ।
ତ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମାଜସେବୀ ନମ୍ରତା ଚଢା ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ମ୍ୟାଡ଼ାମ୍ ଚଢା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯେ ଦେଖିବା, ତିନି ତିନିଟି ଏଭଳି ନିଖୋଜ ଘଟଣା ଘଟିଛି ଏବଂ ଆଜିର ଏ ଘଟଣାରେ ବର୍ତ୍ତମାନ ମୃତଦେହ ମଧ୍ୟ ମିଳିଛି। ଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଘଟଣାକୁ ତ ମୁଁ କଣ, ପୁରା ସାରା ପୃଥିବୀର ଯୋଉ ଲୋକମାନେ ବି ଦେଖିବେ, ଶୁଣିବେ, ସେମାନେ ଏଇ ଦୁର୍ଘଟଣା ଉପରେ ନିଶ୍ଚିତ ଶୋକଗ୍ରସ୍ତ ହେବେ ଏବଂ ବହୁତ ଦୁଃଖ ପ୍ରକାଶ କରିବେ। ଆପଣ ଦେଖନ୍ତୁ, ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ବି କହୁଛି, ଓଡିଶାରେ ଦିନକୁ ଦିନ ଯୋଉ ଶିଶୁମାନଙ୍କ ଉପରେ ହେଇଥିବା ସେ ପୋର୍ନୋଗ୍ରାଫି ହଉ, ସେଇଟା ବଢି ଚାଲିଛି, ଅପରାଧ ବଢି ଚାଲିଛି। ଯୋଉ ପିଲାମାନେ ନିଖୋଜ ହଉଛନ୍ତି, ତାଙ୍କର ବି ପତ୍ତା ମିଳୁନି। ସେଇ ତାଙ୍କୁ ଫିରେଇ ପାଇବାରେ, ଖୋଜିକି ବାହାର କରିବାରେ ମ୍ୟାକ୍ସିମମ୍ କେସେସରେ, ମୁଁ କହୁନି ଯେ ସବୁ କେସେସରେ, କିନ୍ତୁ ଅଧିକତର କେସେସରେ ପୁଲିସ ମାନେ ଅସକ୍ଷମ ହେଇଛନ୍ତି। ତ ଏଇ ଯୋଉ ପିଲାମାନେ ଗୋଟେ ପରେ ଗୋଟେ ଗଣମାଧ୍ୟମରେ ପ୍ରକାଶ ପାଉଛି ଏବଂ ତାର ଉପରେ ଡିସ୍କସନ ଚାଲିଛି, ମତେ ଲାଗୁଛି ଯେ ଏବେ ସରକାର, ପ୍ରଶାସନିକ ଅଧିକାରୀ ଏବଂ ଯୋଉ ପୁଲିସରେ ଅଛନ୍ତି, ସେମାନେ ମିଶିକି ଯଦି ଗୋଟେ ରୋଡ ମ୍ୟାପ ନ କରିକି, ଗୋଟେ ଷ୍ଟ୍ରାଟେଜି ନ କରିକି, ଏମିତି ଯଦି ବସିକି କେବଳ ମାତ୍ର ଗୋଟେ ଗୋଟେ କେସକୁ ନେଇକି କୋଉ କେସକୁ ସମାଧାନ କରିବେ, କୋଉ କେସକୁ ଚାପି ଦେବେ, ଏଇ ପ୍ରକାର ଯଦି ସେମାନେ କରୁଥିବେ, ତାହେଲେ ଏଇ ପ୍ରକାର ଘଟଣା ବଢି ଚାଲିଥିବ, ଶିଶୁମାନଙ୍କ ଉପରେ ଅପରାଧ ବଢି ଚାଲିଥିବ। ଆମକୁ ଦେଖିବାକୁ ପଡିବ, ସେ ଅପରାଧୀ ଯେକୌଣସି ଜାତିର ହଉ, ଧର୍ମର ହଉ, ଦଳର ହଉ, ରାଜନୀତିର ହଉ, ଆମେ ତାର ଉର୍ଦ୍ଧ୍ୱେ ଅପରାଧୀକୁ ଅପରାଧୀ ଭାବରେ ଦେଖିକି ପୁଲିସ ତତ୍କାଳ ଯେମିତି ଆସିଡ ଆଟାକ୍ ଭିକ୍ଟିମ୍ସ ମାନଙ୍କର କେସ୍ ରେଡ୍ ଫାଇଲରେ ନିଅନ୍ତି, ଯେମିତି ଆମେ ନଉଛୁ, ସେମିତି ଯଦି ଶିଶୁମାନେ ନିଖୋଜ ହଉଛନ୍ତି, ତାର କେସେସ୍ ଗୁଡା ବହୁତ ତତ୍ପରତା ସହ ପୁଲିସକୁ ନେବାକୁ ପଡିବ।
ମ୍ୟାଡାମ, ତଦନ୍ତରେ ବିଳମ୍ବ ଇଏ ଅପରାଧୀଙ୍କୁ ସୁଯୋଗ ଦେଉଛି କି ଏଭଳି ଅପରାଧ ଘଟେଇବା ପାଇଁ?
ନିଶ୍ଚିତ, ତଦନ୍ତରେ ଯେତେ ବିଳମ୍ବ ହବ, ଦେଖନ୍ତୁ, ଗୋଟେ ପିଲାଟା ଯଦି ନିଖୋଜ ହଉଛି, ସେ କୋଉ ଅବସ୍ଥାରେ ତାକୁ ରଖିଥିବେ, କୋଉଠି କଣ ଅବସ୍ଥାରେ ରଖିଥିବେ, ଆମେ ଜାଣିନୁ। ଏବଂ ତଦନ୍ତରେ ଯେତେ ବିଳମ୍ବ ହବ, ଯୋଉ ଘର ଲୋକ କହିବ ଝିଅଟା ଥିଲା, ସେ କାହା ସାଥିରେ ପଳେଇଥିବ, ନହେଲେ କୋଉ ବନ୍ଧୁବାନ୍ଧବ ଘରେ ଥିବ, ତମେ ଯାଅ, ଆମେ ପରେ ପରେ ଆସ, ଆମେ ଦେଖିବା, ଆଜି ଫନି ଅଛି, କାଲି ସାଇକ୍ଲୋନ ହେଲା, ଏବେ କରୋନା ଅଛି, ଆମର ବହୁତ କାମ ଅଛି। ଏମିତି କରିକି ଯଦି ପୁଲିସ ବାପା ମାକୁ ସବୁବେଳେ, ଆମେ ତ ଦେଖିଛୁ ଗୋଟେ ଫର୍ମର ଡିଜିଙ୍କ ଘରେ କିଛି ଷ୍ଟିଲ ବାସନ ଜିନିଷ ଚୋରି ହେଇଥିଲା, ପୁଲିସ କେମିତି ତତ୍ପରତା ସହ ଖୋଜିକି 24 ଘଣ୍ଟା ଭିତରେ ସବୁ ଜିନିଷ ରିକଭର କରିଦେଇଥିଲେ। ଏବଂ ଏଇ ଯୋଉ ଗରିବ ବାପା ମା ଯେତେବେଳେ ଥାନାକୁ ଯାଉଛନ୍ତି, କାନ୍ଦୁଛନ୍ତି, ତାଙ୍କୁ ପିଲାଟା ନିଖୋଜ ହଉଛି, ତାକୁ 2 ଦିନ, 3 ଦିନ, 7 ଦିନ ସେମାନେ ଡାଏରୀ ବି ରଖୁନାହାନ୍ତି। ତ ଏଇଠି ଜଣା ପଡୁଛି ଯେ ତଦନ୍ତରେ ବିଳମ୍ବ ହେଲେ ପିଲା ଏବଂ ତାର ବାପା ମା କେବେ ବି ନ୍ୟାୟ ପାଇପାରିବେ।
ଅର୍ଥାତ୍ କହିପାରିବା କି ପୁଲିସର ଅବହେଳା ଇଏ କ୍ରାଇମକୁ ଆହୁରି ବଢଉଛି ଏବଂ କ୍ରିମିନାଲ ମଧ୍ୟ କ୍ରାଇମ କରୁଛନ୍ତି ବାରମ୍ବାର। ଏଭଳି ଶିଶୁ ନିଖୋଜ ଆପଣ ଦେଖିବେ ଯଦି ତିନି ଥର ଘଟିଲାଣି ଏଭଳି ଘଟଣା।
ପୁଲିସର ଅବହେଳା ହଉ, ନେଗ୍ଲିଜେନ୍ସି ଅଫ ୱାର୍କ ହଉ କିମ୍ବା ତାଙ୍କର ଉଦାସୀନତା ହଉ, ବେଳେ ବେଳେ ସେମାନେ ଭାବୁଛନ୍ତି ହଁ, ପିଲାଟା ତ ଅଛି, ସେମାନେ କୋଉ ଘରକୁ ଯାଇଥିବେ, କଣ ହେଇଥିବ ଦେଖିବା। ଏଇ ପ୍ରକାର ଜିନିଷ ଅପରାଧୀର ମନୋବଳ ବଢେଇ ଦିଅନ୍ତି। ସେମାନେ ଜାଣନ୍ତି ଯେ ପୁଲିସ ବୋଧେ ଆମକୁ ଖୋଜି ପାରିବେନି, ପୁଲିସ ବୋଧେ ଏଇ ମାମଲାରେ ଇଣ୍ଟରେଷ୍ଟେଡ ନୁହଁ। ତାକୁ ଛୁଆ କେତେବେଳେ ବି, ଆଉ ଗୋଟେ ଜିନିଷ ହେଇଛି, ପକ୍ସୋ ଆକ୍ଟରେ ହେଇଯାଇଛି, 12 ବର୍ଷର କମ ପିଲାକୁ ଯଦି କେହି ଦୁଷ୍କର୍ମ କରନ୍ତି, ଖରାପ ବ୍ୟବହାର କରନ୍ତି ଏବଂ ମାରି ଦିଅନ୍ତି, ତାହେଲେ ତାକୁ ଫାଶୀ ଦିଆଯିବ। କାଳେ ପିଲା ଚିହ୍ନି ଦେବେ ଆମକୁ, ଏ କରିଦେବେ। ଅପରାଧୀ ମାନେ ସେ ପିଲାମାନଙ୍କୁ ଏବେ ମାରି ଦଉଛନ୍ତି।
ଏବଂ ମ୍ୟାଡାମ, ଏନସିଆରବି ର ରିପୋର୍ଟ ପରେ କମ ସେ କମ ରାଜ୍ୟ ସରକାର ଏ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଏଇଟା ପ୍ରଶ୍ନ ଆପଣ ଆମକୁ କରୁଛନ୍ତି ନା ଆମେ ତାଙ୍କୁ ଗୋଟେ ଏଇଟା ଆବେଦନ କରିବୁ? ଏଇଟା ଯଦି ସରକାର ମାନେ ଏନଏଚଏସସି ରିପୋର୍ଟ ପରେ ବି ଯଦି ଏ ଉପରେ ଚିନ୍ତା କରୁନାହାନ୍ତି, ତାହେଲେ ସମସ୍ତଙ୍କୁ ଚିନ୍ତା କରିବାକୁ ପଡିବ ଯେ ସରକାରକୁ କେମିତି ଚେତା ମାନେ ଫିରିବ ତାଙ୍କର, ଯେ ସେମାନେ ଏଇ ସବୁ ଜିନିଷ ଉପରେ ଟିକେ ବିଚାର କରନ୍ତୁ। କାହିଁକି ଯଦି ଆମେ ଦେଖୁଛୁ ନକ୍ସଲାଇଟ ପ୍ରୋବ୍ଲେମ ଉପରେ ଗୋଟେ
ତଦନ୍ତରେ ଶିଥିଳତା ଅପରାଧୀଙ୍କୁ ଅଧିକ ସୁଯୋଗ ଦେଉଛି ଏବଂ ଏଇଭଳି ଭାବରେ ଘଟଣା ବାରମ୍ବାର ମଧ୍ୟ ଘଟୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସମାଜସେବୀ ନମ୍ରତା ଚଡ୍ଡା ଆମ ସହିତ ଅଧିକ ଆଲୋଚନା କରିଥିଲେ ଏ ବାବଦରେ।